ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଇଏ ମୋ ଝିଅ କ୍ୟୁସି, ମୁଁ ତା ମାମା। ଆଉ ଆପଣମାନଙ୍କୁ ନେଇ ଆମ ଫ୍ୟାମିଲି ତ welcome କରୁଛୁ କ୍ୟୁସିନ୍ ମାମା ଫ୍ୟାମିଲିକୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ କ୍ୟୁସିର ଥଣ୍ଡା ଏବେ ଟିକେ କମିଯାଇଛି, ମୋର ଜ୍ୱର କମିଗଲା, ବାବାଙ୍କର ଜ୍ୱର କମିଗଲା, ଆଉ ଏବେ ବୋଉ ଜ୍ୱର ହେଇଯାଇଛି। ତ ଆଜିର ଭିଡ଼ିଓରେ ନା ମୁଁ ଗୋଟେ ଅଭିଯାନ, ଆମେ ମାନେ ଆମ ଘରେ ଗୋଟେ ଅଭିଯାନ ଷ୍ଟାର୍ଟ ହେଇଛି, ସେଟା ହେଉଛି ମଛା ମରା ଅଭିଯାନ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆଶା କରୁଛି ଭଲ ଲାଗିବ। ଆଉ ଟିକେ ବାନ୍ତି ବି ଲାଗିପାରେ।
ଅଟୋମେଟିକ ଲାଗିବ।
ବାନ୍ତି ବି ଲାଗିପାରେ। ଆଉ ଆପଣମାନେ ଯେତେବେଳେ ପିଲା ଥିଲେ ନା, ସେତେବେଳେ ଆପଣମାନେ ଏମିତି କରୁଥିଲେ ନା ନାହିଁ, କମେଣ୍ଟରେ ଲେଖିକି ଜଣେଇବେ। ଏବେ କ୍ୟୁସି ଶିଖୁଛି ତା ମାମୁଠୁ ଆଉ ତା କାଇଁ ମାଉସୀ ନାହିଁ?
ମାଉସୀ ନାହିଁ।
ମାଉସୀ ବି, ମାଉସୀ ଷ୍ଟାର୍ଟ କଲା। ଦେଖାଉଛି ଆପଣମାନଙ୍କୁ ସେମାନେ କେତେ ମଶା ମାରିକି ଭରି ଗଲେଣି, ଭଗବାନ।
କିଛି।
ଆମକୁ ମଶା ଧୂପ ଲଗେଇବା ଦରକାର ନାହିଁ କି।
ହେଉଛି କେମିତି ତ ଝିଅ।
ମଶା ମରା ଅଭିଯାନରେ ଅଛନ୍ତି ମିଷ୍ଟର ମାନସ ଆଉ ମିସ୍ ତୋ ନା କ'ଣ, ସୋନାଲି।
କରିଦେଇ ଗୋଟେ ମ୍ୟାମ୍ ଦେଖ।
କ୍ୟୁସି ସେଇଠୁ ଟ୍ରେନିଂ ନେଉଛି ସେମାନଙ୍କଠୁ।
ସେ ମଶା ଭାଣ୍ଡି ଗୁଡ଼ା ପାଟି ଭିତରେ ମାରୁଛି।
ପାଟି ଭିତରେ ମାରିବ।
ଏ ଭଗବାନ, ଛି ଛି। ହାତ କାଟ ଦେଖିବା, କେତେଟା ମଶା ମାରିଲ? 20ଟା ମଶା ଆସୁଛି।
ଛଅଟା।
କବାଟ ବି ଦଉନାହାନ୍ତି, କହୁଛନ୍ତି କବାଟ ଆସିବେ, କବାଟ ଖୋଲା ରହିଲେ ମଶା ଆସିବେ, ମଶା ଆସିଲେ ମଶା ମାରିବେ।
शाबाश बेटा, बहुत बढ़िया।
ବାହାରୁ ଯାଇକି ମାରୁନ।
ସେଟା କାନ୍ଦିକି।
ହେଲେ ଏଇରେ ତମର ମଶା ମରା ଅଭିଯାନ ସରିଲା?
ନା, ସରିନି, ଆଉ ଟିକେ ବାକି ଅଛି।
କ'ଣ କରିବ ଏ ମଶା ଯାକକୁ?
ପୋଡ଼ିବୁ।
ପୋଡ଼ିବ, ପୋଡ଼ିବ। କ'ଣ କରିବ ମଶାକୁ?
ମତେ କିଛି ନାହିଁ, ମୁଁ କହିଦଉଛି, ମାଏ କିଛି ମୋ ଝିଅକୁ କ୍ୟୁସିକୁ ମଛା ଚବଉଥିଲେ ମୁଁ ମାରିଲି ସିଧା। ଆଉ ଆଣେ କିଛି ଏକ୍ସଟ୍ରା ଜିନିଷ ନାହିଁ, ମଛା
जान दे देंगे इसके लिए।
मस्त जोक मारा रे या।
ମଲା, ସିଏ ଯାଇକି ଯାହା କରୁଛି କରୁ ସିଏ, ମୁଁ ଆଡ଼େ ଭୁଲନି।
ଆଉ ତ ତୁ କ'ଣ କହୁଥିଲୁ, ପୋଡ଼ିବୁ?
ହଁ, ମୁଁ ପିଲା ହେଲେ ମଛା ମାରି ମାରି କାଉଣ୍ଟିଂ କରିକି ପୋଡ଼ି ଦେଉଥିଲି ମାଚିସ୍ ଲଗେଇ।
କାହିଁକି?
ମଜା ଲାଗୁଥିଲା। ଆମ ରକ୍ତ ଶୋଷି ଶୋଷି ମଥାଉଛନ୍ତି। ମୁଁ ମଛାଟାକୁ ପୁରା ଆକ୍ଚୁଆଲି ମାନୁଥିଲି, ଅଧା ଅଧା ମାରୁଥିଲି, ତାପରେ ଯାଇକି ତାଙ୍କୁ ପୋଡ଼ୁଥିଲି।
ଏ ହୋ।
ତାଙ୍କୁ ଗଲେ କଷ୍ଟ ହବ, କାହିଁକିନା ଆମକୁ ଚୁଚି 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 ଆମ ଦେହ ଯାକ ଫୋକା ଫୋକା କରିକି, ଏତେ ଯାକ ଫୋକା କରିଦେଇଥାଉଛନ୍ତି ଆମ ଦେହ ମୁଣ୍ଡ ଯାକ। ତାଙ୍କୁ ହେଲେ ସେମିତି କଷ୍ଟ ହବ, ସେଥିପାଇଁ। ଦିଦି, ସତ ଦେଖ, ଏ ଯାକ କଣ କରୁ, ଏ ଯାକ ଭିତରେ କଣ କରୁ ନା, ଟିକେ ଲୁଣ ପକେଇ ଦେଇ ତମ ପାଟି ଭିତରେ ଯାଇ ଖୁଆଇ ଦଉ ତମେ।
ଆଣି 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 ସବୁ ତକ ଛାଡ଼ିବ। ମୁଁ ଦେଖ, ବମ୍ବି ଦିଦି ଗୋଟେ ବିଚାର କରୁଛନ୍ତି ମୋତେ। ଦେଖ ତୋ ମମି କେମିତି ହଇରାଣ କରୁଛି।
ଆମେ ପିଲାବେଳେ ଏମିତି କରିବାର, କାହିଁକିନା ମୁଁ ଭାବୁଥିଲି କି ଏମାନେ ପାପ ଏ ଜନ୍ମରେ ମଶା ଜନ୍ମ ହେଇଛନ୍ତି, ଆର୍ ତାର ରକ୍ତ ବୁଲି ବୁଲି ପିଉଛନ୍ତି। ତାଙ୍କମାନଙ୍କୁ ମଣିଷ ହାତରୁ ଏମାନଙ୍କୁ ପୋଡ଼ି ଦେଲେ ସେମାନେ ମୁକ୍ତି ପାଇଯିବେ।
ଆଉ ମୋର କିଛି ଅଲଗା ଏକା ଭାବନା ଚିନ୍ତା।
ତୋର ତ ଡେଭିଲ୍ ଚିନ୍ତା ଆଉ।
ମୁଁ ବହୁତ ଖରାପ, ବହୁତ।
ଏ ପିମ୍ପୁଡ଼ିକି ମାରୁ, ତୋତେ ମାରି ପକେଇ ମାତ୍ର।
ପିମ୍ପୁଡ଼ିକୁ କିଏ ମାରୁଛି କିଆ? ତାଙ୍କୁ ବହୁତ ମେହନତି, ତାଙ୍କୁ ଚକୁଡ଼ି ଆଗକୁ ହେଲେ 10 ଥର ଭାବିବା କଥା। ମଛା ମଛା କେମିତି ଜଳିବ? ଜଳୁଛି ମଛା।
ଲିଭିବ।
ଆରେ।
ପାଞ୍ଚଟା କାଠି ସରେଇଲେଣି, ଆଗନେ ଲଗେଇ ପାରୁନାହାନ୍ତି। ମଛାମାନଙ୍କୁ ମୁକ୍ତି ଦଉଛନ୍ତି।
ଆଉ ଟିକେ ଶିଖିଦେ।
ଏ ଧର ଧର ଧର।
ଛି, ଘର ଭିତରେ ଗନ୍ଧ। ଆମେ କ'ଣ କରିବାର ଜାଣିଛୁ ନା ବୋଉ? ହେଲା, ଏମିତି କାଠି ଯାକ ଆଣିବାର, ହେଲା, କାଠି ଯାକ ଆଣିକି ଏମିତି ଏମିତି ଯେଉଁ ମଢ଼ ଯେମିତି ପୋଡ଼ାଉନି, ଏମିତି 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 ଚାରିଆଡ଼େ ଏମିତି ଏମିତି ରଖିବାର ହ୍ୟାସଟ୍ୟାଗ୍ ଭଳିଆ। ତାପରେ ମଶା ଯାକ ସବୁ ପକେଇବାର, ତାପରେ କିରୋସିନ ଘରୁ ନେବାର, ପକେଇବାର, ତାପରେ ମାରିବାର।
ମଛା ମରୁଛନ୍ତି।
ହାତୀରେ ରଖୁନୁ।
ତ ଫ୍ରେଣ୍ଡସ୍, ଆମ ଘରେ ଏବେ ମଶା ମରା ଅଭିଯାନ ସରିଗଲା। ଏମାନେ ସବୁ ମଶା ମାରିକି ସେମାନଙ୍କୁ ମୁକ୍ତି ଦେଇ ସାରିଲେଣି, ଜାଳି ସାରିଲେଣି। ଭଗବାନ, ଘର ଯାକ ଗନ୍ଧ ଗନ୍ଧ। ବାବା ଆସିକି ଗୋଟେ ରାଉଣ୍ଡ କରିସାରିଲେଣି। କ'ଣ ଗୋଟେ ଚଲେଇଛ ଏଠି? ଗୋଟେ ମଶା ମାରିକିନା ପୋଡ଼ୁଛ ଏଠି। ଗୋଟେ ରାଉଣ୍ଡ ହେଇସାରିଲେଣି ଆମ ସମସ୍ତଙ୍କୁ। ମୋତେ ଗୋଟେ ରାଉଣ୍ଡ ହେଇଗଲାଣି, ତୁ ଭିଡ଼ିଓ ବନଉଛୁ। ସେମାନଙ୍କୁ ରାଉଣ୍ଡ ହେଇଗଲାଣି। ଗୋଟେ ମଶା ମାରିକି ଗୋଟେ ପଡ଼ିଆ ପୋଡ଼ି ଚଲେଇଛ, ଗନ୍ଧୁଛି ଘର ଯାକ ବୋଲି। କିଏ ସେ ଗୋଟେ ରାଉଣ୍ଡ ହେଇଗଲାଣି। ତୁ ଗୋଟେ ସାନ ପିଲାଟା ହେଇ କ'ଣ ଗୋଟେ ଯାଉଛୁ ସିଆଡ଼େ ଶିଖୁଛୁ। ସମସ୍ତଙ୍କୁ ଗୋଟେ ଗୋଟେ ରାଉଣ୍ଡ ହେଇଗଲାଣି, ରାଉଣ୍ଡ ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ପିଲା ଥିଲେ ନା ଛୋଟ ଥିଲେ, ଛୋଟ ଥିଲାବେଳେ ଏମିତି କରିଥିଲେ କି? କମେଣ୍ଟରେ ଲେଖିକି ଜଣାଇବେ। ଆପଣ କେମିତି ମାରୁଥିଲେ ଆଉ ତାକୁ କେମିତି ପୋଡ଼ୁଥିଲେ, ସେଇଟା ବି କହିବେ। ମୁଁ ତ ମାରିଥିଲି। ମୁଁ କିନ୍ତୁ ମାରୁଥିଲି ନା ଏମିତି ହ୍ୟାସଟ୍ୟାଗ୍ ଭଳିଆ ସବୁ କାଠି ଯାକ ଆଣିକି ହ୍ୟାସଟ୍ୟାଗ୍ ଭଳିଆ ଏମିତି ତାପରେ ତାପରେ ଏମିତି ରଖିକି, ତାପରେ ମଶା ମାରିବାର, ମଶା ଯାକ ରଖିଦେବାର, ତାପରେ କିରୋସିନ ପକେଇ ତାପରେ ଜାଳିଦେବାର।
ସେଇଟା କ'ଣ ଯେ ଓଲ୍ଡ ଷ୍ଟାଇଲ୍, ଏବେ ନୂଆ ଷ୍ଟାଇଲ୍ ବାହାରିଲାଣି। ପେପର ରଖ, ପେପର ଉପରେ ପେପର।
ଯେ ଏତେ ପେପର ହେଲାନି ନା, ଏତେ ପେପର ପକେଇଲ, ଏତେ ମାଚିସ୍ କାଠି ସବୁ ସରିଲା ସିନା ଜଳିଲାନି।
ବକିଡ଼ା ବକିଡ଼ା ବକିଡ଼ା।
ଆମେ ଯୋଉ ଜଳଉଥିଲୁ ବଢ଼ିଆ ସବୁ ଜଳି ଯାଉଥିଲା, ପୁରା 500 500, ପୁରା 500।
ହାତ ଧୋଇକି
ତ
ମଛମାନଙ୍କୁ ମାର ଆଉ ମୁକ୍ତି ଦିଅ।
ଆମ ଘରେ ଏଇଟା କିଏ କାଢିବ?
କେନ୍ ଗାଡ଼ି?
ଆଉ ନିଆଁ ମାରନା, କାଠି ସାରନା, ଆଉ ନିଆଁ ଆମ ଘରେ।
ତ ଆମ ଘରେ ଆଜି ଗୋଟେ ପାପ କାର୍ଯ୍ୟ ହେଇଗଲା। ପାପ କଲେ ମାନେ ସମସ୍ତେ।
ପାପ ମୁକ୍ତି ଦେଲୁ। ଆଡୁ ବଡ଼ ପୁଣ୍ୟ ଅଛି, ଆଉ ଅଧିକ ବଡ଼ ପୁଣ୍ୟ।
ତ କମେଣ୍ଟ କରିକି କହିବେ କି ଆପଣମାନେ କେମିତି ସବୁ ମାରୁଥିଲେ, ଠିକ୍ ଅଛି? କିଏ ମାରୁଥିଲେ କହିବେ, କିଏ ମାରୁ ନଥିଲେ କହିବେ, ଆଉ କେମିତି ମାରୁଥିଲେ ସେଇଟା ବି କହିବେ। ତ ମିଶିଛି ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ କରରେ।
ବାଏ।
ମଛା ମାର ଆଉ ମୁକ୍ତି ଦିଅ।